ଓମ୍ ଶାନ୍ତି। 11/10/2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ପାଠପଢ଼ା ବହୁତ ଶସ୍ତା ଏବଂ ସହଜ। ଏଠାରେ ଉଚ୍ଚ ପଦର ଆଧାର ଗରିବ ବା ଧନୀ ହେବା ଉପରେ ନିର୍ଭର କରେ ନାହିଁ, ପାଠପଢ଼ା ଉପରେ ନିର୍ଭର କରେ। ସେଥିପାଇଁ ପାଠପଢ଼ା ଉପରେ ପୂରା ପୂରା ଧ୍ୟାନ ଦିଅ। ଏହି ପାଠପଢ଼ା ବହୁତ ଶସ୍ତା ଏବଂ ସହଜ। ଏଠାରେ ଉଚ୍ଚ ପଦର ଆଧାର ଗରିବ ବା ଧନୀ ହେବା ଉପରେ ନିର୍ଭର କରେ ନାହିଁ, ପାଠପଢ଼ା ଉପରେ ନିର୍ଭର କରେ। ସେଥିପାଇଁ ପାଠପଢ଼ା ଉପରେ ପୂରା ପୂରା ଧ୍ୟାନ ଦିଅ। ପ୍ରଶ୍ନ: ଜ୍ଞାନୀ ଆତ୍ମାର ପ୍ରଥମ ଲକ୍ଷଣ କ'ଣ? ଉତ୍ତର: ସେମାନେ ସମସ୍ତଙ୍କ ସହିତ ଅତି ମିଠା ବ୍ୟବହାର କରିବେ। କାହା ସହିତ ମିତ୍ରତା, କାହା ସହିତ ଶତ୍ରୁତା ରଖିବା ଜ୍ଞାନୀ ଆତ୍ମାର ଲକ୍ଷଣ ନୁହେଁ। ବାବାଙ୍କର ଶ୍ରୀମତ ହେଲା, ପିଲାମାନେ ଅତି ମିଠା ହୁଅ, ଅଭ୍ୟାସ କର, ମୁଁ ଆତ୍ମା ଏହି ଶରୀରକୁ ଚଳାଉଛି, ଏବେ ମୋତେ ଘରକୁ ଯିବାକୁ ହେବ। ଗୀତ ତୁ ପ୍ୟାର କା ସାଗର ହେ। ଓମ୍ ଶାନ୍ତି। ପିଲାମାନେ, କାହାର ମହିମା ଶୁଣିଲ? ନିରାକାର ବେହଦର ପିତାଙ୍କର ମହିମା। ସିଏ ଜ୍ଞାନର ସାଗର, ଉଚ୍ଚରୁ ଉଚ୍ଚ ଅଟନ୍ତି। ତାଙ୍କୁ ହିଁ ଉଚ୍ଚରୁ ଉଚ୍ଚ ପିତା କୁହାଯାଏ। ପରମ ଶିକ୍ଷକ ଅର୍ଥାତ୍ ଜ୍ଞାନର ସାଗର ମଧ୍ୟ କୁହାଯାଏ। ଏବେ ତୁମେମାନେ ଜାଣୁଛ ଯେ ଏହି ମହିମା ଆମର ପିତାଙ୍କର, ଯାହାଙ୍କ ଦ୍ୱାରା ଆମମାନଙ୍କର ମଧ୍ୟ ସେହି ଅବସ୍ଥା ହେବାକୁ ଯାଉଛି। ସିଏ ହେଉଛନ୍ତି ଉଚ୍ଚରୁ ଉଚ୍ଚ ପିତା, କୌଣସି ସାଧୁ ସନ୍ନ୍ୟାସୀ ତ ନୁହନ୍ତି। ସିଏ ତ ବେହଦର ପିତା, ନିରାକାର ପରମପିତା ପରମାତ୍ମା। ପିଲାମାନଙ୍କ ବୁଦ୍ଧିରେ ଅଛି ଯେ ଇଏ ଆମର ବେହଦର ମାତା-ପିତା, ପତି ଆଦି ସବୁକିଛି ଅଟନ୍ତି। କିନ୍ତୁ ତୁମର ସେହିଭଳି ସ୍ଥାୟୀ ନିଶା ରହୁନାହିଁ। ପିଲାମାନେ ବାରମ୍ବାର ଭୁଲି ଯାଉଛନ୍ତି। ଇଏ ତ ଉଚ୍ଚରୁ ଉଚ୍ଚ ଏବଂ ଅତି ମିଠାରୁ ମିଠା ପିତା ଅଟନ୍ତି, ଯାହାଙ୍କୁ ସମସ୍ତେ ଅଧାକଳ୍ପ ହେଲା ମନେ ପକାଇ ଆସିଛନ୍ତି। ଲକ୍ଷ୍ମୀ-ନାରାୟଣଙ୍କୁ ସେତିକି ମନେ ପକାଇ ନାହାନ୍ତି। ଭକ୍ତମାନଙ୍କର ଭଗବାନ ଏକମାତ୍ର ନିରାକାର ହିଁ ଅଟନ୍ତି, ଯାହାଙ୍କୁ ସମସ୍ତେ ମନେ ପକାଉଛନ୍ତି। ଯଦିଓ କେହି ଲକ୍ଷ୍ମୀ-ନାରାୟଣଙ୍କୁ, କେହି ଗଣେଶ ଇତ୍ୟାଦିଙ୍କୁ ମାନୁଥିବେ, କିନ୍ତୁ ତାଙ୍କ ମୁଖରୁ ହେ ଭଗବାନ ଶବ୍ଦ ହିଁ ବାହାରିବ। ହେ ପରମାତ୍ମା ଅକ୍ଷର ନିଶ୍ଚିତ ସମସ୍ତଙ୍କ ମୁଖରୁ ବାହାରିବ। ଆତ୍ମା ତାଙ୍କୁ ମନେ ପକାଇଥାଏ। ଶରୀରଧାରୀ ଭକ୍ତମାନେ ଶରୀରଧାରୀମାନଙ୍କୁ ହିଁ ମନେ ପକାଉଛନ୍ତି। ତଥାପି ମଧ୍ୟ ଆତ୍ମା ଏତେ ପିତାବ୍ରତା ଯେ ନିଜର ପିତାଙ୍କୁ ନିଶ୍ଚିତ ରୂପରେ ମନେ ପକାଇଥାଏ। ଦୁଃଖ ଆସିଲେ ମୁଖରୁ ତୁରନ୍ତ ହେ ପରମାତ୍ମା ଶବ୍ଦ ବାହାରି ଆସେ। ଏହି କଥା ମଧ୍ୟ ନିଶ୍ଚିତ ବୁଝୁଛନ୍ତି ଯେ ସେହି ପରମାତ୍ମା ନିରାକାର ଅଟନ୍ତି, କିନ୍ତୁ ତାଙ୍କର ମହତ୍ତ୍ୱକୁ ଜାଣିନାହାନ୍ତି। ଏବେ ତୁମେମାନେ ତାଙ୍କର ମହତ୍ତ୍ୱକୁ ଜାଣିଛ। ସିଏ ତ ଏବେ ଆମ ସମ୍ମୁଖକୁ ଆସିଛନ୍ତି। ସିଏ ହେଉଛନ୍ତି ସ୍ୱର୍ଗର ରଚୟିତା। ଆମକୁ ସମ୍ମୁଖକୁ ଆସି ପାଠ ପଢ଼ାଉଛନ୍ତି। ଏହା ତାଙ୍କର ଏକମାତ୍ର ପାଠପଢ଼ା। ସେ ସବୁ ଶାରୀରିକ ପାଠପଢ଼ା ତ ଭିନ୍ନ ଭିନ୍ନ ପ୍ରକାରର ଅଛି। ଯଦି କାହାର ମନ ପାଠପଢ଼ାରେ ଲାଗୁନାହିଁ, ତେବେ ପାଠପଢ଼ାକୁ ଛାଡ଼ି ମଧ୍ୟ ଦେଇଥାନ୍ତି। ଏଠାରେ ଏହି ପାଠ ପଢ଼ିବାରେ ପଇସା ପତ୍ରର କୌଣସି କଥା ନାହିଁ। ଦୁନିଆର ସରକାର ମଧ୍ୟ ଗରିବମାନଙ୍କୁ ମାଗଣାରେ ପାଠ ପଢ଼ାଉଥାଏ। ଏହା କିନ୍ତୁ ବହୁତ ସହଜ ଏବଂ ଶସ୍ତା ପାଠପଢ଼ା। ମନୁଷ୍ୟ ନିଜର ଇନ୍ସ୍ୟୁରାନ୍ସ ଅର୍ଥାତ୍ ବୀମା ମଧ୍ୟ କରିଥାନ୍ତି। ଏଠାରେ ମଧ୍ୟ ତୁମେମାନେ ନିଜକୁ ଇନ୍ସିଓର ବୀମାଭୁକ୍ତ କରୁଛ। କହୁଛ, ବାବା ଆପଣ ଆମକୁ ସ୍ୱର୍ଗ ଦୁନିଆରେ 21 ଜନ୍ମ ପାଇଁ ଏହାର ପ୍ରତିଦାନ ପ୍ରାରବ୍ଧ ଦେବେ। ଭକ୍ତିମାର୍ଗରେ ଏପରି କୁହନ୍ତି ନାହିଁ ଯେ ହେ ପରମପିତା ପରମାତ୍ମା, ଆମକୁ 21 ଜନ୍ମ ପାଇଁ ସମ୍ପତ୍ତି ଦିଅ। ଏହି କଥା ତୁମେମାନେ ବର୍ତ୍ତମାନ ହିଁ ଜାଣୁଛ ଯେ ଆମେ ଏଠାରେ ପ୍ରତ୍ୟକ୍ଷ ରୂପରେ ନିଜକୁ ଇନ୍ସ୍ୟୋର କରୁଛୁ। ମନୁଷ୍ୟ ତ ଏହି କଥା ସବୁବେଳେ କହି ଆସୁଛନ୍ତି ଯେ ଈଶ୍ୱର ହିଁ ଫଳ ଦେଇଥାନ୍ତି। ବାସ୍ତବରେ ସମସ୍ତଙ୍କୁ ଈଶ୍ୱର ହିଁ ଦେଉଛନ୍ତି। ହୁଏତ କେହି ବି ସାଧୁ ସନ୍ନ୍ୟାସୀ ବା ରିଦ୍ଧି ସିଦ୍ଧିବାଲା ଥାଆନ୍ତୁ, କିନ୍ତୁ ସମସ୍ତଙ୍କୁ ଦେଲାବାଲା ଈଶ୍ୱର ହିଁ ଅଟନ୍ତି। ଆତ୍ମା ମଧ୍ୟ କହିଥାଏ ଦାତା ଏକମାତ୍ର ଈଶ୍ୱର ଅଟନ୍ତି। ଦାନ ପୁଣ୍ୟ ମଧ୍ୟ କରୁଛନ୍ତି, କିନ୍ତୁ ସମସ୍ତଙ୍କୁ ଈଶ୍ୱର ହିଁ ଫଳ ଦେଇଥାନ୍ତି। ତେବେ ଏହି ପାଠପଢ଼ାରେ କୌଣସି ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ବାବା ବୁଝାଉଛନ୍ତି ଯେ ଗରିବମାନଙ୍କର ମଧ୍ୟ ସେହି ହିସାବରେ ଜମା ହୋଇଥାଏ। ଧନୀ ବ୍ୟକ୍ତି ଯଦି ଲକ୍ଷେ ଟଙ୍କା ଜମା କରିବ, ତେବେ ତାଙ୍କୁ ଲକ୍ଷେ ଟଙ୍କାର ପ୍ରାରବ୍ଧ ମିଳିବ। କିନ୍ତୁ ଗରିବ ଯଦି 1 ଟଙ୍କା ଜମା କରିବ ଏବଂ ଧନୀ 5000 ଜମା କରିବ, ତେବେ ମଧ୍ୟ ଉଭୟଙ୍କୁ ସମାନ ପ୍ରାରବ୍ଧ ମିଳିବ। ଗରିବମାନଙ୍କ ପାଇଁ ଏହି ପାଠପଢ଼ା ସହଜ, କାରଣ ଏଠାରେ କୌଣସି ଫିସ୍ ଦେବା ପାଇଁ ପଡ଼େ ନାହିଁ। ଏଠାରେ ଗରିବ ହୁଅନ୍ତୁ କି ଧନୀ, ଉଭୟ ବାବାଙ୍କଠାରୁ ସମ୍ପତ୍ତି ପାଇବାର ହକଦାର ଅଟନ୍ତି। କାରଣ ସବୁକିଛି ପାଠପଢ଼ା ଉପରେ ନିର୍ଭର କରୁଛି। ଗରିବ ଯଦି ଭଲ ପଢ଼ିବେ, ତେବେ ତାଙ୍କର ପଦ ଧନୀଠାରୁ ମଧ୍ୟ ଉଚ୍ଚ ହୋଇଯିବ। ତେଣୁ ପାଠପଢ଼ା ହିଁ ଆୟର ପନ୍ଥା। ତା ସହିତ ବହୁତ ଶସ୍ତା ଏବଂ ସହଜ ମଧ୍ୟ। କେବଳ ଏହି ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ଆଦି ମଧ୍ୟ ଅନ୍ତକୁ ଜାଣିବାକୁ ହେବ, ଯାହାକୁ କେହି ବି ମନୁଷ୍ୟ ମାତ୍ର ଜାଣିନାହାନ୍ତି। କେହି ବି ତ୍ରିକାଳଦର୍ଶୀ ହୋଇପାରିବେ ନାହିଁ। ତେଣୁ ସମସ୍ତେ ବେଅନ୍ତ ବୋଲି କହିଦେଉଛନ୍ତି। ଭାବୁଛନ୍ତି ମନୁଷ୍ୟ ସୃଷ୍ଟିର ବୀଜ ପରମାତ୍ମା ଅଟନ୍ତି। ଏହା ହେଉଛି ଓଲଟ ବୃକ୍ଷ। ପୁଣି ବି କହୁଛନ୍ତି ଆମେ ଯଥାର୍ଥ ଭାବରେ ଜାଣିନାହୁଁ। କିନ୍ତୁ ନିଶ୍ଚିତ ଯଥାର୍ଥ ଭାବରେ ତ ବାବା ହିଁ ଶୁଣାଇ ପାରିବେ, ଯିଏକି ଜ୍ଞାନର ଭଣ୍ଡାର ଅଟନ୍ତି। ସବୁକିଛି ତୁମମାନଙ୍କର ପାଠପଢ଼ା ଉପରେ ହିଁ ନିର୍ଭର କରୁଛି। ଏହି କଥା ତୁମେମାନେ ପୁରୁଷାର୍ଥର କ୍ରମାନୁସାରେ ହିଁ ଜାଣିଛ। ତୁମେମାନେ ମଧ୍ୟ ମାଷ୍ଟର ଜ୍ଞାନର ସାଗର। ସମସ୍ତେ ଏକାଭଳି ତ ନୁହନ୍ତି। କେହି ବଡ଼ ନଦୀ, କେହି ଛୋଟ ନଦୀ ମଧ୍ୟ ଅଛନ୍ତି। ସମସ୍ତେ ନିଜ ନିଜର ପୁରୁଷାର୍ଥ ଅନୁସାରେ ପଢ଼ୁଛନ୍ତି। ତୁମେ ପିଲାମାନେ ଜାଣିଛ, ଇଏ ବେହଦର ଅର୍ଥାତ୍ ସାରା ବିଶ୍ୱର ପିତା ଅଟନ୍ତି। ତେଣୁ ତାଙ୍କର ସନ୍ତାନ ହୋଇ ତାଙ୍କ ଶ୍ରୀମତରେ ହିଁ ଚାଲିବାକୁ ହେବ। କାହା ପାଇଁ ଏକଥା ମଧ୍ୟ କୁହାଯାଇଛି ଯେ ଇଏ ବିଚାର ପରବଶ ଅଟନ୍ତି, କାରଣ ମାୟାର ବଶୀଭୂତ ହୋଇ ନିଜର ଓଲଟା ମତ ଶୁଣାଉଛନ୍ତି। ଶ୍ରୀମଦ୍ ଭଗବାନୁବାଚ ଅଛି ନା, ଯାହାର ଆଧାରରେ ତୁମକୁ ଶ୍ରେଷ୍ଠରୁ ଶ୍ରେଷ୍ଠ ଦେବୀ-ଦେବତା ପଦ ପ୍ରାପ୍ତ କରିବାକୁ ହେବ। ଯେତେବେଳେ ଏହି ନିଶ୍ଚୟ ହୋଇଯିବ, ସେତେବେଳେ ଯାଇ ଶିବବାବାଙ୍କ ସହିତ ମିଶିବ। ନଚେତ୍ ବାବା ବୁଝିଯାଆନ୍ତି ଏହାର ଯଥାର୍ଥ ନିଶ୍ଚୟ ହୋଇନାହିଁ। ଆତ୍ମାମାନଙ୍କର ପିତା ଜଣେ, ଏହି କଥା ତ ବୁଝୁଛନ୍ତି, କିନ୍ତୁ ସିଏ ୟାଙ୍କ ଶରୀରକୁ ଆସି ସମ୍ପତ୍ତି ଦେଉଛନ୍ତି, ଏହି ନିଶ୍ଚୟ ହେବା ବହୁତ ମୁସ୍କିଲ। ଯେତେବେଳେ ଏହି କଥା ନିଶ୍ଚୟର ସହିତ ଲେଖିକରି ଦେବେ, ସେତେବେଳେ ବାବାଙ୍କ ନିକଟକୁ ସେହି ଲେଖାକୁ ସାଥିରେ ନେଇଯିବା ଦରକାର। ବୁଝିଯିବେ ଯେ ଏହା ତ ବାସ୍ତବରେ ଠିକ୍ କଥା। ଆଜି ପର୍ଯ୍ୟନ୍ତ ଯାହା ସବୁ ବୁଝି ଆସିଥିଲି ତାହା ସବୁ ଭୁଲ। ଈଶ୍ୱର ସର୍ବବ୍ୟାପୀ ନୁହନ୍ତି, ସେ ତ ବେହଦର ପିତା ଅଟନ୍ତି। ନିଶ୍ଚିତ ଭାବରେ ଭାରତକୁ କଳ୍ପର ସଙ୍ଗମ ଯୁଗରେ ବେହଦର ପିତାଙ୍କ ଦ୍ୱାରା ସମ୍ପତ୍ତି ମିଳୁଛି। ସଙ୍ଗମ ଯୁଗରେ ଅର୍ଥାତ୍ ଏହି ସମୟରେ ହିଁ ମିଳିଥିଲା। ଏବେ ମିଳୁଛି, ଏହି କଥା ଲେଖିବାକୁ ହେବ। ନିଶ୍ଚିତ ଭାବରେ ବାବା ସଙ୍ଗମ ଯୁଗରେ ହିଁ ଆସୁଛନ୍ତି। ଏଠାକୁ ଆସି ବିକେଙ୍କ ଦ୍ୱାରା ସ୍ୱର୍ଗର ରଚନା କରୁଛନ୍ତି। ଯେତେବେଳେ ନିଜେ ଏହିଭଳି ଲେଖିକରି ଦେବେ, ସେତେବେଳେ ଯାଇ ଏହା ଉପରେ ବୁଝାଇ ପାରିବେ, ତୁମେ କାହା ପାଖକୁ ଆସିଛ, କ'ଣ ନେବା ପାଇଁ ଆସିଛ।
ତେବେ ଈଶ୍ୱର ତ ନିରାକାର ସ୍ୱରୂପ ଅଟନ୍ତି। ତାଙ୍କର ରୂପକୁ ନ ଜାଣିବା କାରଣରୁ ବ୍ରହ୍ମତତ୍ତ୍ୱ ବୋଲି କହି ଦେଉଛନ୍ତି। ପିଲାମାନଙ୍କୁ ବୁଝାଇ ଦିଆଯାଇଛି ଯେ ସେ ହେଉଛନ୍ତି ବିନ୍ଦୁ ସ୍ୱରୂପ। ଏକଥା ଆଉ କାହା ବୁଦ୍ଧିକୁ ଆସିବ ନାହିଁ ଯେ ପରମାତ୍ମା ବିନ୍ଦୁ ସ୍ୱରୂପ ଅଟନ୍ତି। ଆତ୍ମା ପାଇଁ ହିଁ କହୁଛନ୍ତି, ଭ୍ରୂକୁଟି ମଝିରେ ତାରା ଚମକୁଛି। ତାହା ଏକ ଛୋଟିଆ ଜିନିଷ। ବିଚାର କରିବା ଦରକାର ଯେ ପାର୍ଟଧାରୀ କିଏ? ଏତେ ଛୋଟ ଆତ୍ମା ଭିତରେ କିପରି ଅବିନାଶୀ ପାର୍ଟ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି? ଏହିସବୁ କଥାରେ ଯେତେବେଳେ କେହି ଗଭୀର ଭାବରେ ବୁଝିବା ପାଇଁ ଚାହିଁବେ, ସେତେବେଳେ ତାଙ୍କୁ ବୁଝାଇବାକୁ ହେବ। ତୁମର ଆତ୍ମା କହୁଛି ମୁଁ 84 ଜନ୍ମ ନେଇ ଆସିଛି। ସେହି ସମସ୍ତ ଜନ୍ମର ପାର୍ଟ ଏତେ ଛୋଟ ବିନ୍ଦୁ ସ୍ୱରୂପ ଆତ୍ମା ଭିତରେ ସୁପ୍ତ ଅବସ୍ଥାରେ ରହିଛି, ଯାହାକି ପୁଣି ସମୟ ଅନୁସାରେ ପ୍ରକାଶିତ ହେଉଛି। ଏହି କଥାରେ ମନୁଷ୍ୟ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଏହାକୁ କେହି ବୁଝି ନାହାନ୍ତି। ଆତ୍ମାର 84 ଜନ୍ମରେ କିପରି ପୁନରାବୃତ୍ତି ହେଉଛି, ଏହା ହେଉଛି ପୂର୍ବ ପ୍ରସ୍ତୁତ ନାଟକ। ଆତ୍ମାରେ କିପରି ପାର୍ଟ ନିର୍ଦ୍ଧାର୍ଯ୍ୟ ଅଛି, ସେ କଥା ଶୁଣିଲେ ମନୁଷ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ନିଶ୍ଚିତ ଭାବରେ ମୁଁ ଆତ୍ମା କଥା କହୁଛି। ମୁଁ ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଇଅଛି। ଏହି ସବୁ ପାର୍ଟ ଆତ୍ମା ଭିତରେ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି, ଯାହାର କିଛି ଡ୍ରାମା ଅନୁସାରେ ପୁନରାବୃତ୍ତି ହେଉଛି। ଏହି ସବୁ କଥାକୁ ଦୁର୍ବଳ ବୁଦ୍ଧିବାଲା କେବେ ବି ଧାରଣ କରିପାରିବେ ନାହିଁ। ଏହି କଥାକୁ ସର୍ବଦା ସ୍ମରଣ କରିବାକୁ ହେବ ଯେ ମୁଁ 84 ଜନ୍ମର ପାର୍ଟ କରୁଛି, ଶରୀର ଧାରଣ କରୁଛି। ଯେତେବେଳେ ଏହିଭଳି ଚିନ୍ତନ ସର୍ବଦା ଚାଲୁ ରହିବ, ସେତେବେଳେ କୁହାଯିବ ଯେ ଇଏ ତ୍ରିକାଳଦର୍ଶୀ ଅଟନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ତ୍ରିକାଳଦର୍ଶୀ କରିବା ପାଇଁ ପୁରୁଷାର୍ଥ କରୁଛନ୍ତି। ପିଲାମାନଙ୍କ ଭିତରେ ଅନ୍ୟକୁ ବୁଝାଇବା ପାଇଁ ମଧ୍ୟ ସାହସ ଦରକାର। ଅନ୍ଧମାନଙ୍କର ବାଡ଼ି ସାହାରା ହୋଇ ସେମାନଙ୍କୁ ଅଜ୍ଞାନ ନିଦ୍ରାରୁ ଜାଗ୍ରତ କରିବାକୁ ପଡ଼ିବ। ବାବା କହୁଛନ୍ତି, ହେ ଆତ୍ମାରୂପୀ ସଜନୀମାନେ, ଜାଗ୍ରତ ହୁଅ। ଏବେ ନୂଆ ଦୁନିଆ ସ୍ଥାପନ ହେଉଛି। ପୁରୁଣା ଦୁନିଆ ବିନାଶ ହେବାକୁ ଯାଉଛି। ତୁମେ ତ୍ରିମୂର୍ତ୍ତି ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ନାମ ଶୁଣିନାହଁ? ଏବେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନାର କାର୍ଯ୍ୟ ଚାଲିଛି। ଏମାନେ ସମସ୍ତେ ବ୍ରହ୍ମକୁମାର କୁମାରୀ ଅଟନ୍ତି ନା। ଏକୁଟିଆ ବ୍ରହ୍ମା ତ ସ୍ଥାପନା କରିପାରିବ ନାହିଁ। ପ୍ରଜାପିତାଙ୍କ ସାଥିରେ ନିଶ୍ଚିତ ବ୍ରହ୍ମକୁମାର କୁମାରୀମାନେ ମଧ୍ୟ ଥିବେ। ବ୍ରହ୍ମାଙ୍କର ପିତା ମଧ୍ୟ ନିଶ୍ଚିତ କେହି ଥିବେ, ଯିଏକି ତାଙ୍କୁ ଶିଖାଇଥିବେ। ତାଙ୍କୁ ବ୍ରହ୍ମାଙ୍କୁ ତ ଜ୍ଞାନର ସାଗର କୁହାଯିବ ନାହିଁ। ବ୍ରହ୍ମାଙ୍କ ହାତରେ ଶାସ୍ତ୍ର ଦେଖାଇଥାନ୍ତି। କିନ୍ତୁ ପରମପିତା ପରମାତ୍ମା ଏହାଙ୍କ ଶରୀରରେ ଆସି ଏହାଙ୍କ ଦ୍ୱାରା ସମସ୍ତ ବେଦ ଶାସ୍ତ୍ରର ସାର କଥା ଶୁଣାଉଛନ୍ତି। ବ୍ରହ୍ମା କୌଣସି ଶାସ୍ତ୍ର ପୁରାଣର ସାର କଥା ଶୁଣାଉ ନାହାନ୍ତି, କାରଣ ସିଏ ଶିଖିବେ କେଉଁଠୁ? ତାଙ୍କର କେହି ପିତା ଏବଂ ଗୁରୁ ତ ଥିବେ ନା। ପ୍ରଜାପିତା ତ ନିଶ୍ଚିତ ମନୁଷ୍ୟ ହୋଇଥିବେ ଏବଂ ଏହି ଦୁନିଆରେ ହିଁ ଥିବେ। ତେବେ ସିଏ ହେଉଛନ୍ତି ପ୍ରଜାମାନଙ୍କର ରଚୟିତା। ତାଙ୍କୁ ସୃଷ୍ଟିର ରଚୟିତା, ଜ୍ଞାନର ସାଗର କୁହାଯିବ ନାହିଁ। ଜ୍ଞାନର ସାଗର ତ ପରମପିତା ପରମାତ୍ମା ହିଁ ଅଟନ୍ତି। ସିଏ ଆସି ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ପାଠ ପଢ଼ାଉଛନ୍ତି। ଏହାକୁ ହିଁ ଜ୍ଞାନର କଳସ କୁହାଯାଉଛି। ଏଠାର ସବୁ କିଛି ଜ୍ଞାନକୁ ଧାରଣ କରିବା ଉପରେ ନିର୍ଭର କରୁଛି। ତୁମେ ଇନ୍ସୁରାନ୍ସର ସ୍ଥୂଳ ଧନକୁ ଈଶ୍ୱରୀୟ ସେବାରେ ଲଗାଇବା କର କି ନ କର, ଏହା ତୁମ ଉପରେ ନିର୍ଭର କରୁଛି। ବାବା ତ ବହୁତ ଭଲ ଭାବରେ ଇନ୍ସୁରାନ୍ସ କହୁଛନ୍ତି, ଅର୍ଥାତ୍ ଜନ୍ମ ଜନ୍ମର ପ୍ରାରବ୍ଧ ଜମା କରାଉଛନ୍ତି। କାରଣ ସିଏ ଇନ୍ସୁରାନ୍ସ ମ୍ୟାଗନେଟ୍ ଅଟନ୍ତି। ଅର୍ଥାତ୍ ଜନ୍ମ ଜନ୍ମର ପ୍ରାରବ୍ଧ ଜମା କରାଉଛନ୍ତି। କାରଣ ସିଏ ଇନ୍ସୁରାନ୍ସ ମ୍ୟାଗନେଟ୍ ଅଟନ୍ତି, ଯିଏ ବୀମା ରାଶିକୁ ଫେରସ୍ତ କରନ୍ତି।
ଭକ୍ତି ମାର୍ଗରେ ମଧ୍ୟ ଏବଂ ଜ୍ଞାନ ମାର୍ଗ ମଧ୍ୟରେ। ବାବାଙ୍କୁ ତ ସବୁ ଆତ୍ମା ଭକ୍ତି ମାର୍ଗରେ ମନେ ପକାଉଛନ୍ତି। ବାବା ଏଠାକୁ ଆସି ଆମକୁ ଦୁଃଖରୁ ମୁକ୍ତ କର। ବାବା ତ ସମ୍ପତ୍ତି ଦେବେ, ଶାନ୍ତିଧାମକୁ ହେଉ କିମ୍ବା ସୁଖଧାମକୁ ପଠାଇଦେବେ। ଯେଉଁମାନଙ୍କୁ ଶାନ୍ତିର ସମ୍ପତ୍ତି ମିଳିବାର ଅଛି, ସେମାନେ କଳ୍ପ କଳ୍ପ ଶାନ୍ତିଧାମକୁ ଯିବାର ସମ୍ପତ୍ତି ନେବେ। ତୁମେମାନେ ଏବେ ସୁଖଧାମର ସମ୍ପତ୍ତି ପାଇବା ପାଇଁ ପୁରୁଷାର୍ଥ କରୁଛ। ଏଥିରେ ଭଲ ଭାବରେ ପଢ଼ିବାକୁ ହେବ ଏବଂ ପଢ଼ାଇବାକୁ ହେବ। ଯେପରି ବାବା ମିଠାରୁ ମିଠା, ସେହିପରି ତାଙ୍କର ରଚନା ମଧ୍ୟ ମିଠାରୁ ମିଠା। ସ୍ୱର୍ଗ କେତେ ମିଠା! ସ୍ୱର୍ଗର ନାମକୁ ତ ସମସ୍ତେ ମୁଖରେ ଭଜୁଛନ୍ତି ନା। କେହି ଯଦି ମରିଯାଉଛନ୍ତି ତେବେ କହୁଛନ୍ତି ସ୍ୱର୍ଗବାସୀ ହୋଇଗଲା। ତେବେ ନିଶ୍ଚିତ ନର୍କରେ ଥିଲା ଏବଂ ସ୍ୱର୍ଗକୁ ଗଲା। ପ୍ରକୃତରେ କେହି ଯାଉନାହାନ୍ତି, କେବଳ ମୁଖରେ କହୁଛନ୍ତି। ତୁମେ ଲେଖିବା ଦରକାର, ସେ ନିଶ୍ଚିତ ନର୍କରେ ଥିଲା। ଏହା ତ ନର୍କ ଦୁନିଆ, ପୁଣି ଏଠାକୁ ଏକାଇ ପିଣ୍ଡ, ଶ୍ରାଦ୍ଧ ଆଦି ଖୁଆଇବା ପାଇଁ କାହିଁକି ଚେଷ୍ଟା କରୁଛନ୍ତି? ଆତ୍ମାଙ୍କୁ ଡାକୁଛନ୍ତି ନା। ପିତରକୁ ଡାକିବା ଅର୍ଥାତ୍ ଆତ୍ମାକୁ ଡାକିବା। ତୁମେମାନେ ଏବେ ସମସ୍ତ ପିତର ଅର୍ଥାତ୍ ଆତ୍ମାମାନଙ୍କର ପିତାକୁ ଡାକୁଛ। ସର୍ବ ଆତ୍ମାଙ୍କର ପିତା ଆସି ତୁମକୁ ପାଠ ପଢ଼ାଉଛନ୍ତି। ତୁମେମାନେ ଶିବଶକ୍ତି ଗୁପ୍ତ ସେନା। ଶିବ ତ ନିରାକାର ଅଟନ୍ତି ନା। ତୁମେ ଶକ୍ତିମାନେ ହେଉଛ ତାଙ୍କର ସନ୍ତାନ। ଶକ୍ତି ମଧ୍ୟ ଆତ୍ମାକୁ ମିଳିଥାଏ। ମନୁଷ୍ୟମାନେ ଶାରୀରିକ ଶକ୍ତି ଦେଖାଉଛନ୍ତି, ତୁମେମାନେ ଆତ୍ମିକ ଶକ୍ତି ଦେଖାଉଛ। ଆତ୍ମା ପବିତ୍ର ହେଉଛି, ଆତ୍ମାରେ ଶକ୍ତି ଭରିଯାଉଛି। ତୁମମାନଙ୍କ ଭିତରୁ ମମ୍ମାଙ୍କର ଜ୍ଞାନର ଖଡ଼ଗ ସବୁଠାରୁ ତୀକ୍ଷ୍ଣ। ଏହା କୌଣସି ସ୍ଥୂଳ କଟୁରୀ ବା ଖଣ୍ଡା ଇତ୍ୟାଦିର କଥା ନୁହେଁ। ଆତ୍ମା ଜାଣିଛି ଯେ ମୋ ଭିତରେ ଜ୍ଞାନର ଶଙ୍ଖଧ୍ୱନି କହିବାର ବହୁତ ଶକ୍ତି ରହିଛି। ମୁଁ ଶଙ୍ଖଧ୍ୱନି କରିପାରିବି। କେହି କେହି କହୁଛନ୍ତି ମୁଁ ଶଙ୍ଖଧ୍ୱନି କରିପାରିବି ନାହିଁ। ବାବା କହୁଛନ୍ତି, ଜ୍ଞାନର ଶଙ୍ଖ ଧ୍ୱନି କରୁଥିବା ସନ୍ତାନ ମୋର ଅତି ପ୍ରିୟ। ମୋର ପରିଚୟ ମଧ୍ୟ ଜ୍ଞାନ ଦ୍ୱାରା ଦେବ ନା। ବେହଦର ବାବାଙ୍କୁ ମନେ ପକାଅ ବୋଲି କହିବା ମଧ୍ୟ ଜ୍ଞାନ ଦେବା ହେଲା ନା। ବାବାଙ୍କୁ ମନେ ପକାଇବାକୁ ହେବ। ଏଥିରେ ମୁଖ ଦ୍ୱାରା କିଛି ବି କହିବାର ଆବଶ୍ୟକତା ନାହିଁ। ଭିତରେ ଭିତରେ ଭାବିବା ପାଇଁ ହେବ, ବାବା ଆମକୁ ଜ୍ଞାନ ଦେଉଛନ୍ତି। ବାବା କହୁଛନ୍ତି, ତୁମକୁ ଏବେ ଫେରିବା ପାଇଁ ହେବ, ତେଣୁ ମୋତେ ମନେ ପକାଅ, ଯାହାଦ୍ୱାରା ତୁମର ବିକର୍ମ ବିନାଶ ହେବ। ଭଗବାନୁବାଚ ମନମନା ଭବ। ତେବେ ନିଶ୍ଚିତ ସିଏ ନିରାକାର ହୋଇଥିବେ ନା। ସାକାର ଦେହଧାରୀ କିପରି କହିବେ ମୋତେ ମନେ ପକାଅ? ନିରାକାର ହିଁ କହୁଛନ୍ତି, ହେ ଆତ୍ମାମାନେ, ମୋତେ ମନେ ପକାଅ। ମୁଁ ତୁମର ପିତା। ଯଦି ମୋତେ ମନେ ପକାଇବ ତେବେ ତୁମର ଅନ୍ତିମ ମତି ଅନୁସାରେ ପରବର୍ତ୍ତୀ ଗତି ଜନ୍ମ ହେବ। କୃଷ୍ଣ ତ ଏପରି କହିପାରିବେ ନାହିଁ, ସିଏ ତ ମନୁଷ୍ୟ ଅଟନ୍ତି ନା। ତୁମେ ଆତ୍ମାମାନେ ଏହି ଶରୀର ଦ୍ୱାରା କହୁଛ ଯେ ହେ ଜୀବାତ୍ମା, ନିଜର ପିତାଙ୍କୁ ମନେ ପକାଅ। ବାବା ମଧ୍ୟ ଆତ୍ମାମାନଙ୍କୁ କହୁଛନ୍ତି ମନମନା ଭବ। ତୁମ ଆତ୍ମାମାନଙ୍କୁ ମୋ ପାଖକୁ ହିଁ ଆସିବାକୁ ହେବ। ସେଥିପାଇଁ ଦେହୀ ଅର୍ଥାତ୍ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ତେବେ ଭଲ ଭାବରେ ଅଭ୍ୟାସ କରିବାକୁ ହେବ ଯେ ମୁଁ ଆତ୍ମା ଏହି ଶରୀରକୁ ଚଳାଉଅଛି। ଏବେ ମୋତେ ବାବାଙ୍କ ନିକଟକୁ ଫେରିଯିବାକୁ ହେବ। ବାବା କହୁଛନ୍ତି, ଚାଲିବା, ବୁଲିବା, ଉଠିବା, ବସିବା ସମୟରେ ମୋତେ ମନେ ପକାଅ। ଯେଉଁମାନେ ଅଶାନ୍ତି ସୃଷ୍ଟି କରୁଛନ୍ତି, ସେମାନେ ନିଜର ପଦକୁ ଭ୍ରଷ୍ଟ କରୁଛନ୍ତି। ଏଥିରେ ତ ବହୁତ ବହୁତ ମିଠା ହେବାକୁ ପଡ଼ିବ। ଗୋଟିଏ ଗୀତ ମଧ୍ୟ ଅଛି ନା, କିତନା ମିଠା କିତନା ପ୍ୟାରା ଶିବ ଭୋଳା ଭଗବାନ। ତୁମେମାନେ ମଧ୍ୟ ତାଙ୍କର ସନ୍ତାନ ଭୋଳା ଅଟ। ସମସ୍ତଙ୍କୁ ଅତି ସୁନ୍ଦର ରାସ୍ତା ଦେଖାଉଛ ଏବଂ କହୁଛ, ବାବାଙ୍କୁ ମନେ ପକାଅ ତେବେ ସ୍ୱର୍ଗର ମାଲିକ ହୋଇଯିବ। ଆଉ କେହି ଏଭଳି ସଉଦା ଦେଇପାରିବେ ନାହିଁ। ତେଣୁ ବାବାଙ୍କୁ ବହୁତ ବହୁତ ମନେ ପକାଇବା ଦରକାର। ଯାହାଙ୍କଠାରୁ ଏତେ ସୁଖ ମିଳୁଛି, ତାଙ୍କୁ ହିଁ ସମସ୍ତେ ଡାକୁଛନ୍ତି, ହେ ପତିତ-ପାବନ ଆସ। ଆତ୍ମାମାନେ ପତିତ ହୋଇଯାଇଛନ୍ତି ଏବଂ ତା ସହିତ ଶରୀର ମଧ୍ୟ ପତିତ ହୋଇଯାଇଛି। ଆତ୍ମା ଏବଂ ଶରୀର ଉଭୟ ପତିତ ହୋଇଯାଇଛି। ସେମାନେ ତ ଆତ୍ମାକୁ ନିର୍ଲେପ ଅର୍ଥାତ୍ ସମସ୍ତ ପ୍ରଭାବରୁ ମୁକ୍ତ ବୋଲି କରିଦେଉଛନ୍ତି। କହୁଛନ୍ତି ଆତ୍ମା କେବେ ପତିତ ହୋଇପାରିବ ନାହିଁ। କିନ୍ତୁ ନା। ଏକମାତ୍ର ପରମପିତା ପରମାତ୍ମାଙ୍କ ଭିତରେ କେବେହେଲେ ଅପବିତ୍ରତାର ଖାଦ ମିଶିପାରିବ ନାହିଁ। ବାକି ସମସ୍ତଙ୍କ ଭିତରେ ତ ଖାଦ ନିଶ୍ଚିତ ମିଶିବ। ପ୍ରତ୍ୟେକ ଆତ୍ମାଙ୍କୁ ସତ୍ତ୍ୱ, ରଜ, ତମ ଅବସ୍ଥାରେ ଆସିବାକୁ ହିଁ ହେବ। ତେବେ ଏହିସବୁ ଜ୍ଞାନକୁ ଧାରଣ କରି ବହୁତ ମିଠା ହେବାକୁ ପଡ଼ିବ। ଏମିତି ନୁହେଁ ଯେ କାହା ସହିତ ଶତ୍ରୁତା, କାହା ସହିତ ମିତ୍ରତା ରଖିବ। ବାକି ଦେହ-ଅଭିମାନର ବଶବର୍ତ୍ତୀ ହୋଇ ଏଇଠି ରହି କାହାଠାରୁ ସେବା ଏବଂ ସହଯୋଗ ନେବା ତ ସମ୍ପୂର୍ଣ୍ଣ ଭୁଲ କଥା। ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା-ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ପିତାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଜ୍ଞାନକୁ ସ୍ମରଣ କରି ନିଜେ ତ୍ରିକାଳଦର୍ଶୀ ହେବା ସହିତ ଅନ୍ୟକୁ ମଧ୍ୟ କରିବାକୁ ହେବ। ଅନ୍ଧମାନଙ୍କର ସାହାରା ହୋଇ ସେମାନଙ୍କୁ ଅଜ୍ଞାନ ନିଦ୍ରାରୁ ଜାଗ୍ରତ କରିବାକୁ ହେବ। ଜ୍ଞାନକୁ ସ୍ମରଣ କରି ନିଜେ ତ୍ରିକାଳଦର୍ଶୀ ହେବା ସହିତ ଅନ୍ୟକୁ ମଧ୍ୟ କରିବାକୁ ହେବ। ଅନ୍ଧମାନଙ୍କର ସାହାରା ହୋଇ ସେମାନଙ୍କୁ ଅଜ୍ଞାନ ନିଦ୍ରାରୁ ଜାଗ୍ରତ କରିବାକୁ ହେବ। 2 ନମ୍ବର ପଏଣ୍ଟ, 21 ଜନ୍ମ ପାଇଁ ନିଜର ସବୁକିଛି ଇନସିଓର ଅର୍ଥାତ୍ ବୀମାଭୁକ୍ତ କରିବାକୁ ହେବ। ତା ସହିତ ଜ୍ଞାନର ଶଙ୍ଖଧ୍ୱନି କରିବାକୁ ହେବ। 21 ଜନ୍ମ ପାଇଁ ନିଜର ସବୁକିଛି ଇନସିଓର ଅର୍ଥାତ୍ ବୀମାଭୁକ୍ତ କରିବାକୁ ହେବ। ତା ସହିତ ଜ୍ଞାନର ଶଙ୍ଖଧ୍ୱନି କରିବାକୁ ହେବ। ବରଦାନ, ନିଜର ଦାୟିତ୍ୱଗୁଡ଼ିକର ସମସ୍ତ ବୋଝ ବାବାଙ୍କୁ ଦେଇ ସର୍ବଦା ନିଶ୍ଚିନ୍ତ ରହିଥିବା ସଫଳତା ସମ୍ପନ୍ନ ସେବାଧାରୀ ହୁଅ। ନିଜର ଦାୟିତ୍ୱଗୁଡ଼ିକର ସମସ୍ତ ବୋଝ ବାବାଙ୍କୁ ଦେଇ ସର୍ବଦା ନିଶ୍ଚିନ୍ତ ରହୁଥିବା ସଫଳତା ସମ୍ପନ୍ନ ସେବାଧାରୀ ହୁଅ। ଯେଉଁ ପିଲାମାନେ ଯେତିକି ନିଜେ ହାଲୁକା ହୋଇ ରହିଥାନ୍ତି, ସେହି ଅନୁସାରେ ସେବା ଏବଂ ନିଜେ ଉପରକୁ ଉଠି ଉଠି ଯାଇଥାନ୍ତି, ଅର୍ଥାତ୍ ଉନ୍ନତି ପ୍ରାପ୍ତ କରି ଚାଲିଥାନ୍ତି। ସେଥିପାଇଁ ସମସ୍ତ ଦାୟିତ୍ୱର ବୋଝକୁ ବାବାଙ୍କୁ ଦେଇ ନିଜେ ନିଶ୍ଚିନ୍ତ ସ୍ଥିତିରେ ରୁହ। କୌଣସି ପ୍ରକାରର ମୁଁ ପଣିଆର ବୋଝ ନ ରହୁ, କେବଳ ଯୋଗର ନିଶାରେ ରୁହ। ସର୍ବଦା ବାବାଙ୍କ ସହିତ ଯୁଗଳ ରୂପରେ ରୁହ। ତେବେ ଯେଉଁଠାରେ ବାବା ଅଛନ୍ତି ସେଠାରେ ସେବା ତ ଆପେ ଆପେ ହୋଇ କରି ହିଁ ରହିଛି। ଯଦି ଭାବିବ ନିର୍ଦ୍ଦେଶ କର୍ତ୍ତା ବାବା ହିଁ କରାଉଛନ୍ତି, ତେବେ ହାଲୁକା ମଧ୍ୟ ରହିବ ଏବଂ ସଫଳତା ସମ୍ପନ୍ନ ମଧ୍ୟ ହୋଇଯିବ। ସ୍ଲୋଗାନ, ବେହଦ ଡ୍ରାମାର ପ୍ରତ୍ୟେକ ଦୃଶ୍ୟକୁ ନିଶ୍ଚିତ ଅର୍ଥାତ୍ ପୂର୍ବ ନିର୍ଦ୍ଧାରିତ ବୋଲି ଜାଣି ସର୍ବଦା ନିଶ୍ଚିନ୍ତ ରୁହ। ବେହଦ ଡ୍ରାମାର ପ୍ରତ୍ୟେକ ଦୃଶ୍ୟକୁ ନିଶ୍ଚିତ ଅର୍ଥାତ୍ ପୂର୍ବ ନିର୍ଦ୍ଧାରିତ ବୋଲି ଜାଣି ସର୍ବଦା ନିଶ୍ଚିନ୍ତ ରୁହ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଜ୍ଞାନକୁ ସ୍ମରଣ କରି ନିଜେ ତ୍ରିକାଳଦର୍ଶୀ ହେବା ସହିତ ଅନ୍ୟକୁ ମଧ୍ୟ କରିବାକୁ ହେବ। ଅନ୍ଧମାନଙ୍କର ସାହାରା ହୋଇ ସେମାନଙ୍କୁ ଅଜ୍ଞାନ ନିଦ୍ରାରୁ ଜାଗ୍ରତ କରିବାକୁ ହେବ। ଜ୍ଞାନକୁ ସ୍ମରଣ କରି ନିଜେ ତ୍ରିକାଳଦର୍ଶୀ ହେବା ସହିତ ଅନ୍ୟକୁ ମଧ୍ୟ କରିବାକୁ ହେବ। ଅନ୍ଧମାନଙ୍କର ସାହାରା ହୋଇ ସେମାନଙ୍କୁ ଅଜ୍ଞାନ ନିଦ୍ରାରୁ ଜାଗ୍ରତ କରିବାକୁ ହେବ। 2 ନମ୍ବର ପଏଣ୍ଟ, 21 ଜନ୍ମ ପାଇଁ ନିଜର ସବୁକିଛି ଇନସିଓର ଅର୍ଥାତ୍ ବୀମାଭୁକ୍ତ କରିବାକୁ ହେବ। ତା ସହିତ ଜ୍ଞାନର ଶଙ୍ଖଧ୍ୱନି କରିବାକୁ ହେବ।
21 ଜନ୍ମ ପାଇଁ ନିଜର ସବୁକିଛି ଇନସିଓର ଅର୍ଥାତ୍ ବୀମାଭୁକ୍ତ କରିବାକୁ ହେବ, ତା ସହିତ ଜ୍ଞାନର ଶଙ୍ଖଧ୍ୱନି କରିବାକୁ ହେବ। ବରଦାନ: ନିଜର ଦାୟିତ୍ୱଗୁଡ଼ିକର ସମସ୍ତ ବୋଝ ବାବାଙ୍କୁ ଦେଇ ସର୍ବଦା ନିଶ୍ଚିନ୍ତ ରହିଥିବା ସଫଳତା ସମ୍ପନ୍ନ ସେବାଧାରୀ ହୁଅ। ନିଜର ଦାୟିତ୍ୱଗୁଡ଼ିକର ସମସ୍ତ ବୋଝ ବାବାଙ୍କୁ ଦେଇ ସର୍ବଦା ନିଶ୍ଚିନ୍ତ ରହୁଥିବା ସଫଳତା ସମ୍ପନ୍ନ ସେବାଧାରୀ ହୁଅ। ଯେଉଁ ପିଲାମାନେ ଯେତିକି ନିଜେ ହାଲୁକା ହୋଇ ରହିଥାନ୍ତି, ସେହି ଅନୁସାରେ ସେବା ଏବଂ ନିଜେ ଉପରକୁ ଉଠି ଉଠି ଯାଇଥାନ୍ତି, ଅର୍ଥାତ୍ ଉନ୍ନତି ପ୍ରାପ୍ତ କରି ଚାଲିଥାନ୍ତି। ସେଥିପାଇଁ ସମସ୍ତ ଦାୟିତ୍ୱର ବୋଝକୁ ବାବାଙ୍କୁ ଦେଇ ନିଜେ ନିଶ୍ଚିନ୍ତ ସ୍ଥିତିରେ ରୁହ। କୌଣସି ପ୍ରକାରର ମୁଁ ପଣିଆର ବୋଝ ନ ରହୁ, କେବଳ ଯୋଗର ନିଶାରେ ରୁହ। ସର୍ବଦା ବାବାଙ୍କ ସହିତ ଯୁଗଳ ରୂପରେ ରୁହ। ତେବେ ଯେଉଁଠାରେ ବାବା ଅଛନ୍ତି ସେଠାରେ ସେବା ତ ଆପେ ଆପେ ହୋଇ କରି ହିଁ ରହିଛି। ଯଦି ଭାବିବ ନିର୍ଦ୍ଦେଶ କର୍ତ୍ତା ବାବା ହିଁ କରାଉଛନ୍ତି, ତେବେ ହାଲୁକା ମଧ୍ୟ ରହିବ ଏବଂ ସଫଳତା ସମ୍ପନ୍ନ ମଧ୍ୟ ହୋଇଯିବ। ସ୍ଲୋଗାନ: ବେହଦ ଡ୍ରାମାର ପ୍ରତ୍ୟେକ ଦୃଶ୍ୟକୁ ନିଶ୍ଚିତ ଅର୍ଥାତ୍ ପୂର୍ବ ନିର୍ଦ୍ଧାରିତ ବୋଲି ଜାଣି ସର୍ବଦା ନିଶ୍ଚିନ୍ତ ରୁହ। ବେହଦ ଡ୍ରାମାର ପ୍ରତ୍ୟେକ ଦୃଶ୍ୟକୁ ନିଶ୍ଚିତ ଅର୍ଥାତ୍ ପୂର୍ବ ନିର୍ଦ୍ଧାରିତ ବୋଲି ଜାଣି ସର୍ବଦା ନିଶ୍ଚିନ୍ତ ରୁହ। ଓମ୍ ଶାନ୍ତି।